ଆଜି ମୁଁ ତିଆରି କରିବି ଅଣ୍ଡା ଭୁଜି ତରକାରୀ। ତା ପାଇଁ ଏଠି ମୁଁ 4ଟି ଅଣ୍ଡା ନେଇଛି। ମସଲା ପାଇଁ ମୁଁ ଏଠି ଟମାଟର ନେଇଛି, ଛୋଟ ଖଣ୍ଡ ଅଦା ନେଇଛି, କଞ୍ଚା ଲଙ୍କା ନେଇଛି, ରସୁଣ ନେଇଛି, ପିଆଜ ନେଇଛି, ଆଉ 2ଟି ଆଳୁକୁ ମୁଁ ଏଠି ସିଝେଇକି ନେଇଛି। ଆଉ ଏଠି ଗୁଣ୍ଡ ମସଲାରେ ମୁଁ ହଳଦୀ ଗୁଣ୍ଡ ନେଇଛି, ଚିକେନ ମସଲା ନେଇଛି, ଧନିଆ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି ଆଉ ଲୁଣ ନେଇଛି। ତାପରେ ଏବେ ମୁଁ ଅଣ୍ଡା ଗୁଡ଼ିକ ସବୁ ଫଟେଇ ଦେଉଛି। ଏବେ ଅଣ୍ଡା ଗୁଡ଼ିକ ସବୁ ଫେଣ୍ଟି ଦେଉଛି। ଏବେ ଅଣ୍ଡାର ଗୋଟେ ଭଲ ବ୍ୟାଟର ପ୍ରସ୍ତୁତ ହେଇଗଲା। ତାପରେ ଆମେ ଏବେ ନେକ୍ସଟ ଷ୍ଟେପକୁ ଯିବା। ଗ୍ୟାସରେ ଏବେ କଡ଼େଇ ବସେଇବା ଆଉ କଡ଼େଇ ଗରମ ହେଲା ପରେ ସେଥିରେ ତେଲ ପକେଇବା। ଆଉ ତେଲ ଗରମ ହେଲା ପରେ ସେଥିରେ ଆମେ ଅଣ୍ଡାର ବ୍ୟାଟରକୁ ଦେଇଦେବା। ଆକୁ ଆମେ ଏବେ 4ରୁ 5 ମିନିଟ୍ ଭାଜିବା। ତାକୁ ବେଶୀ କଡ଼ା ଭାଜିବାନି, ହାଲକା ଭାଜିବା, ଯେମିତି ଅଣ୍ଡା ଗୁଡ଼ା ଛୋଟ ଛୋଟ ହେଇଯିବ ଆଉ ଭୋଜି ବନିଯିବ। ଏବେ ଦେଖିପାରୁଥିବେ ଅଣ୍ଡା ଭୋଜି ଆମର ରେଡ଼ି ହେଇଗଲାଣି। ତାପରେ ସେଇ କଢ଼େଇରେ ତେଲ ଦେଇକି ସିଝା ଆଳୁକୁ ଭାଜି ଦେଉଛି। ଆଳୁ ଏବେ ହାଲକା ଭାଜି ହେଇସାରିଛି, ତାକୁ ଏବେ ମୁଁ କାଢ଼ି ଦେଉଛି। ତାପରେ ମୁଁ କଢ଼େଇରେ କିଛି ତେଲ ଦେଉଛି। ଏବେ ସେଥିରେ କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ, ଟମାଟୋ ପକାଇ ଦେଉଛି। ଏବେ ଆକୁ ମୁଁ 2ରୁ 3 ମିନିଟ୍ ଭାଜି ଦେଉଛି। ଏବେ ଦେଖିପାରୁଥିବେ ପିଆଜ ଟମାଟୋ ସବୁ ହାଲକା ଭାବେ ଭାଜି ହେଇସାରିଛି। ତାପରେ ଏସବୁ ଥଣ୍ଡା ହେଇସାରିଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଦେଖିପାରୁଥିବେ ମସଲାର ପେଷ୍ଟଟି ରେଡ଼ି ହେଇଯାଇଛି। ଏବେ ମୁଁ କଢ଼େଇରେ ଆଉଥରେ ତେଲ ଦେଇଦେଉଛି। ତେଲ ଅଳ୍ପ ଗରମ ହେଲା ପରେ ସେଥିରେ ଗୋଟେ ଚାମଚ ଜିରା ଦେଇଦେଉଛି। ଜିରା ଫୁଟିଲା ପରେ ସେଥିରେ ମୁଁ କାଠ ମସଲା, ଗୁଜୁରାତି, ତେଜପତ୍ର ଦେଇଦେଉଛି। ଏସବୁ 2-3 ମିନିଟ୍ ଭାଜିଲା ପରେ କରିକି ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ଏବେ ମସଲାରୁ କଞ୍ଚା ସ୍ମେଲ୍ ଯିବା ଯାକେ 2-3 ମିନିଟ୍ ଭାଜିବା। ଏବେ ମସଲା ଟିକେ ଭାଜି ହେଇଗଲାଣି, ସେଥିରେ ଏବେ ଗୁଣ୍ଡ ମସଲା ଆଡ଼୍ କରିବା। ତାପରେ ଏସବୁକୁ 2-3 ମିନିଟ୍ କଷିଦେବା। ଏଥିରେ ଏବେ ମସଲା ନ ଲାଗିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ପୁଣି ଥରେ କଷିବା, ଯେମିତି ମସଲାରୁ ତେଲ ଅଲଗା ହେଇଯିବ। ମସଲାରୁ ତେଲ ଏବେ ଅଲଗା ହେଇଗଲାଣି। ଏବେ ସେଥିରେ ଅଣ୍ଡା ଭଜା ଆଉ ଭଜା ଆଳୁକୁ ଦେଇଦେଉଛି। ଏବେ ଅଣ୍ଡା ଆଳୁକୁ ଭଲ ଭାବରେ ମସଲା ସହିତ କଷିଦେବା। ଏଇଠି ଦେଖିପାରୁଥିବେ ମସଲା ସହିତ ଅଣ୍ଡା ଆଳୁ ଭଲ ଭାବରେ କଷି ହେଇଗଲାଣି। ସେଥିରେ ଏବେ 2 କପ୍ ପାଣି ଦେଇଦେଉଛି। ପାଣି ଦେଲା ପରେ ଆକୁ 10 ମିନିଟ୍ ଘୋଡ଼େଇକି ଛାଡ଼ି ଦେଉଛି ଫୁଟିବା ପାଇଁ। 10 ମିନିଟ୍ ପରେ ଦେଖିପାରୁଥିବେ ତରକାରୀ ଏଠି ବହଳିଆ ହେଇଯାଇଛି। ଏବେ ଆମର ରେଡ଼ି ହେଇଯାଇଛି ବହଳିଆ ବହଳିଆ ଅଣ୍ଡା ଭୁଜା ତରକାରୀ। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଛି, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।